ଆଜି ଭୂମିପୁତ୍ର ବିଜୁବାବୁଙ୍କ 109ତମ ଜନ୍ମ ଜୟନ୍ତୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଜେଡି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରିଛି। ହିଞ୍ଜିଳି ବ୍ଲକ ବିଜେଡି ଓ ପୌରାଞ୍ଚଳ ବିଜେଡି ମିଳିତ ଭାବେ ହିଞ୍ଜିଳି ପୌରାଞ୍ଚଳରେ ପାଳନ କରିଛନ୍ତି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ। ଶହ ଶହ ବିଜୁପ୍ରେମୀ, ମହିଳା ବିଜେଡି କର୍ମୀ ଓ ନେତା ଏକାଠି ହୋଇ ପଦଯାତ୍ରାରେ ମିନି ଷ୍ଟାଡିୟମଠାରୁ ବାହାରିଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଧୂପ ଦେଇଥିଲେ। ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ ଉପରେ ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ରଖିଥିଲେ। ବିଜେପି ସରକାର ମାର୍ଚ୍ଚ 5ରେ ପଞ୍ଚାୟତିରାଜ ଦିବସ ପାଳନ ନ କରିବା ନିଷ୍ପତ୍ତିକୁ ହିଞ୍ଜିଳି ବିଜେଡି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିଲା ଏବଂ ବିଜୁଙ୍କ କୃତିକୁ ମଳିନ କରିବାକୁ ରାଜ୍ୟ ସରକାର ଏକ ପ୍ରକାର ତରବରିଆ ଉଦ୍ୟମ କରୁଛନ୍ତି ବୋଲି କୁହାଯାଇଥିଲା। ପରେ ପରେ ବିଜୁ ପଟ୍ଟନାୟକ ଛକଠାରୁ ମୁଖ୍ୟ ସଡ଼କରେ ପଦଯାତ୍ରାରେ ଯାଇଥିଲେ। ଫଳରେ ବହୁ ସଂଖ୍ୟକ କର୍ମୀଙ୍କ ଯୋଗଦାନକୁ ହିଞ୍ଜିଳି ଅଞ୍ଚଳରେ ପୁଣି ବିଜେଡି ସଂଗଠନ ଶକ୍ତିଶାଳୀ ହୋଇଥିବା ଜଣାପଡ଼ିଛି। ଅପରପକ୍ଷରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅବଦାନ ଅତୁଳନୀୟ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଆଶା ବଢ଼ିବାରେ ଲାଗିଛି ବୋଲି ହିଞ୍ଜିଳି ଅଞ୍ଚଳରେ ଚର୍ଚ୍ଚା ହେଉଛି। ହିଞ୍ଜିଳି ବ୍ଲକ ବିଜେଡି ସଭାପତି ଦୁର୍ଗାମାଧବ ମହାନ୍ତି, ବିଧାୟକଙ୍କ ଡିଆରଡିଏ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ବିଧାୟକଙ୍କ ବ୍ଲକ ପ୍ରତିନିଧି ଏ ସୁଦର୍ଶନ, ବିଧାୟକଙ୍କ ପୌର ପରିଷଦ ପ୍ରତିନିଧି ପ୍ୟାରୀମୋହନ ପାଢ଼ୀ, ସୁରେନ୍ଦ୍ର ପ୍ରଧାନ, ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇ, ହୃଦୟାନନ୍ଦ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ପୂର୍ବତନ ସରପଞ୍ଚ ସୁଧାଂଶୁ ସାହୁ, ଛାତ୍ର ବିଜେଡି ସଭାପତି ଅନିଳ ସ୍ୱାଇଁ, ନୀଳମଣି ପଟ୍ଟନାୟକ, ବହୁ ପୁରାତନ ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ସମେତ ଯୁବ, ଛାତ୍ର, ମହିଳା ବିଜେଡି କର୍ମୀ, ବିଜୁ ପ୍ରେମୀ ଅରୁଣ କୁମାର ପାଣିଗ୍ରାହୀ, ସ୍ୱାଧୀନ କୁମାର ଦାସ ପ୍ରମୁଖ ଉପସ୍ଥିତିରେ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ନିକଟରେ ଥିବା ବିଜୁ ପ୍ରତିମା ଉପରେ ପୁଷ୍ପମାଲ୍ୟ, ଦୀପ, ଧୂପ ଦେଇଥିଲେ ଏବଂ ବିଜୁବାବୁଙ୍କ ସମୃଦ୍ଧ ଓ ଓଡ଼ିଶା ଗଠନରେ ଥିବା ପ୍ରମୁଖ ଭୂମିକା ଉପରେ ବିଜେଡିର ବରିଷ୍ଠ ନେତା, ମହିଳା ନେତ୍ରୀମାନେ ନିଜ ନିଜର ମତ ରଖି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ନେଇ ଆଜିର ଦିନରେ ବିଜେଡି କର୍ମୀମାନେ ସଂକଳ୍ପ କରିଥିଲେ। Bureau report, Hinjili live news.
ଯୁବ ସଭାପତି, ହିଞ୍ଜିଳି ବ୍ଲକ। ଆଜି ମହାନ ଜନନାୟକ ବିଜୁବାବୁଙ୍କର ଯେଉଁ 109ତମ ଜୟନ୍ତୀ ଅବସରରେ ଆମର ସମସ୍ତ ବ୍ଲକ ଓ ପୌରାଞ୍ଚଳ ଦ୍ୱାରା ଆଡ଼ମ୍ବରରେ ପାଳନ କରାଯାଇଛି। ମାତ୍ର ଆଜି ଗୋଟେ ଦୁଃଖର ବିଷୟ, ଯେଉଁ ସେଣ୍ଟ୍ରାଲରେ ଥାଇ ମଧ୍ୟ ଗୋଟେ ଦଳ ମହାନ ଜନନାୟକ, ଯାହାର ଓଡ଼ିଶା ପ୍ରତି ଗୋଟେ ସମ୍ମାନ ଥିଲା, ଗୋଟେ କଳିଙ୍ଗ ପୁରୁଷ, ଶିଳ୍ପର ଦାତା, ତାଙ୍କୁ ଯେଉଁ ଅସମ୍ମାନ ପାଇଁ ଆଜି ଯେଉଁ ଆମର ଯେଉଁ ଆଜିର ତିଥିକି ଯେଉଁ ବଦଳାଇଛନ୍ତି, ତାହା ଆମେ ସମସ୍ତେ ଘୃଣା କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଏହା ସବୁଦିନ ପାଇଁ ଇତିହାସରେ ତାଙ୍କୁ ଅସମ୍ମାନ କରାଯିବ ବୋଲି ମୁଁ ଜଣାଉଛି।
ହୀନ ମାନସିକତା କହିବାକୁ ଗଲେ ଗୋଟେ ହୀନ ମାନସିକତା। 1990 ମସିହା ଠାରୁ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଆରମ୍ଭ ହେଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଷ୍ଟାର୍ଟ କରିଥିଲେ। ତେଣୁ ସେଇଦିନ ଠାରୁ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସ ପାଳନ କରି ଆସୁଥିଲେ। କିନ୍ତୁ ଏହା ଗୋଟେ ହୀନ ମାନସିକତା, ଯାହାକି ଗୋଟେ ସମ୍ବିଧାନକୁ ଯିଏ ପରିବର୍ତ୍ତନ କରିପାରୁଛି, ତାକୁ ଦିବସ ପାଳନ କରିବାଟା ମୋ ମନରେ କିଛି ବଡ଼ କଥା ନୁହେଁ। ତାଙ୍କ ବିଜେପି ଦଳ ପାଇଁ ସବୁକିଛି ସମ୍ଭବ ଆଉ ସବୁକିଛି ତାକେ ହତ୍ୟା ବି କରିପାରିବେ। ତେଣୁ ସେ ପାର୍ଟିକି ନମ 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 ନମ।
ନମସ୍କାର, ମୋ ନାଁ ଏ ସୁଦର୍ଶନ। ଆଜି ଯେଉଁ ପଞ୍ଚାୟତ ରାଜ ଦିବସକୁ ଯେଉଁ ପାଳନ କରାଯାଉନି, ଯେଉଁ ଛୁଟି ବାତିଲ କରାଗଲା, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କ ମନମୁଖୀ ଶାସନ ଚାଲିଛି। ସରକାରୀ କ୍ୟାଲେଣ୍ଡରରେ ମାତ୍ର ପଞ୍ଚାୟତ ରାଜ ଦିବସ ଅଛି, 5 ତାରିଖ ଛୁଟି ଅଛି। ତାଙ୍କେ ରାତିରେ ଯାହା ଚାହୁଁଛନ୍ତି, ସକାଳେ ତାହା କରୁଛନ୍ତି। ତାଙ୍କେ ନିୟମ କି କାନୁନ କିଛି ମାନିବାକୁ ତାଙ୍କର ଇଚ୍ଛା ନାହିଁ। ଯେହେତୁ ଯେଉଁ ପ୍ରବାଦ ପୁରୁଷ ଅଛନ୍ତି ମାନ୍ୟବର ବିଜୁ ପଟ୍ଟନାୟକଙ୍କର ସମ୍ମାନ ପ୍ରତି ଆଞ୍ଚ ଆଣିବା ପାଇଁ ଏ ପ୍ରକ୍ରିୟା କରିଛନ୍ତି। କିନ୍ତୁ ବିଜୁବାବୁ ସମସ୍ତଙ୍କ ହୃଦୟର ସ୍ପନ୍ଦନ ହେଇକି ଅଛନ୍ତି। ସେଥିପାଇଁ ତାଙ୍କର କେବେ ହେଲେ ମଳିନ, ତାଙ୍କ ଛବି କେବେ ମଳିନ ପଡ଼ିବ ନାହିଁ। ଏମାନଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ଯାହା କହିଛି, ତାହା ଲୋକମାନେ ତାର ଉତ୍ତର ପଞ୍ଚାୟତ ନିର୍ବାଚନରେ ଅଙ୍ଗେ ଅଙ୍ଗେ ଦେବେ। ଓଡ଼ିଶାର ଜନସାଧାରଣ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। 4.5 କୋଟି ଜନମାନସ ମଧ୍ୟ ଚିନ୍ତା କରୁଛନ୍ତି, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଅଣବାଟରେ ଯାଉଛି, କାହିଁକି ଏମାନଙ୍କର ମସ୍ତିଷ୍କ ଭ୍ରମ ହେଲା କି କ'ଣ ବୋଲି ଚିନ୍ତା କରୁଛନ୍ତି। ଏମାନଙ୍କୁ ପଞ୍ଚାୟତ ନିର୍ବାଚନରେ ସିଧା ବାଟ ଦେଖାଇବା ପାଇଁ ରାସ୍ତା କ୍ଲିୟର କରୁଛନ୍ତି।
Debananda Mohapatra, DRDA nominee of leader of opposition. Biju Babu ହେଉଛନ୍ତି ଓଡ଼ିଶାର ନୁହଁ, ସେ ଆନ୍ତର୍ଜାତିକ ନେତା। ତିନିଟା ଦେଶର ଦେଶମାନେ ତାଙ୍କୁ ସମ୍ମାନ ସହ ନାଗରିକ ଦେଇଥିଲେ। ବିଜୁବାବୁ ହିଁ ଏକମାତ୍ର ନେତା ଯିଏକି ପଞ୍ଚାୟତକୁ କ୍ଷମତା ଦେଇଥିଲେ, କ୍ଷମତା ବିକେନ୍ଦ୍ରୀକରଣ କରିଥିଲେ ପଞ୍ଚାୟତକୁ, ତ୍ରିସ୍ତରୀୟ ପଞ୍ଚାୟତ।
ସ୍ଥାପନ ମଧ୍ୟ ସେ କରିଥିଲେ। ନାରୀମାନଙ୍କୁ ସଶକ୍ତ କରିବା ସହିତ ଜନସାଧାରଣଙ୍କ ସେବାରେ ନିବୃତ୍ତ ହେବା ପାଇଁ, ସେବା କରିବା ପାଇଁ ରାଜନୀତି କ୍ଷେତ୍ରରେ 33 ଭାଗ ସେମାନେ ପ୍ରତିଷ୍ଠା କରିଥିଲେ। ଏସବୁ ବିଜୁବାବୁ କଲା ପରେ ତାଙ୍କର ଐତିହାସିକ ପଦକ୍ଷେପକୁ ଭାରତର ପ୍ରତ୍ୟେକ ରାଜ୍ୟ ଅନୁକରଣ କରିବା ପରେ ବାଧ୍ୟ ହୋଇ ଭାରତ ସରକାର ବିଜୁବାବୁଙ୍କର ଏ ଐତିହାସିକ ପଦକ୍ଷେପ ପାଇଁ ପଞ୍ଚାୟତର ସଂଶୋଧନ ସେ କରିଥିଲେ, ଏମେଣ୍ଡମେଣ୍ଟ କରାହେଇଥିଲା। ଏଣୁ ବିଜୁବାବୁଙ୍କର ଜନ୍ମ ଜୟନ୍ତୀକି ଆମେ ନାହୁଁ, ଜନସାଧାରଣ ତରଫରୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉଥିଲା। ଆଜି ନୁହଁ, 1994 ମସିହାରୁ ଅନବରତ ଭାବରେ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି। ଆଜି ଯେଉଁ ଭାରତୀୟ ଜନତା ପାର୍ଟି କହୁଛି ପଞ୍ଚାୟତ ରାଜ ଦିବସ ଏପ୍ରିଲ 24, ଇଏ ହେଉଛି 2010 ମସିହାରେ ମନମୋହନ ସିଂ ସରକାର ଅମଳରେ ପଞ୍ଚାୟତ ରାଜ ରାଷ୍ଟ୍ରୀୟ ଦିବସ ରୂପେ ଘୋଷଣା କରାଗଲା। କିନ୍ତୁ ଆଜି ବିଜୁବାବୁଙ୍କୁ ସେମାନେ ଯେଉଁ ଅପମାନ ଦେଇଛନ୍ତି, ବିଜୁବାବୁ ଜଣେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଆମେ ଜାଣିନୁ ସ୍ୱାଧୀନତା କିପରି ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ସ୍ୱାଧୀନତା ପାଇଛି, ଆଜି ଆମେ କହିପାରୁଛୁ। ମୁଁ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରିବାକୁ ଚାହୁଁଛି, ତାଙ୍କର ଜଣେ ମଧ୍ୟ କିଏ ଗୋଟେ ନେତା ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ କି?